ଚୋରି ଘଟଣାରେ ଚଢ଼ାଉ କରି ୭ ସମ୍ପୃକ୍ତ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ସେମାନଙ୍କ ନିକଟରୁ ବହୁ ପରିମାଣର ଚୋରୀ ସାମଗ୍ରୀ ସହିତ ନଗଦ ଟଙ୍କା ମଧ୍ୟ ଜବତ କରିଛି ଯାଜପୁର ପୋଲିସ। ଯାଜପୁର ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଘଟଣାକୁ ନେଇ ତଦନ୍ତ କରୁଥିବା ବେଳେ ପୋଲିସ ଏହି ଗ୍ୟାଙ୍ଗକୁ ଠାବ କରିଛି। ସେମାନଙ୍କ ନିକଟରୁ ପାଣି ମୋଟର, ସିସିଟିଭି କ୍ୟାମେରା, ସୁନା ଅଳଙ୍କାର ଯାହାକି 142 ଗ୍ରାମର, 321 ଗ୍ରାମର ରୂପା ଅଳଙ୍କାର, ନଗଦ ଟଙ୍କା 12,000 ଟଙ୍କା, ନକଲି ମୋବାଇଲ ସମେତ ବହୁ ମୂଲ୍ୟବାନ ଜିନିଷପତ୍ର ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଘର ଯାଜପୁର ଥାନାର ପାଖ ଅଞ୍ଚଳ ବୋଲି ଜଣାପଡ଼ିଛି। ଆକରପଡ଼ା, କାପାସି, ଲଳିତେଶ୍ୱର, ଶୀତଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଆଇନ ଅନୁଯାୟୀ ଧାରା 380 ଏବଂ 457 ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଯାଜପୁର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ସରୋଜ କୁମାର।
ତଦନ୍ତ ପରେ ଆମେ ଜାଣିବାକୁ ପାରିଲୁ, ଏ ଯାଜପୁର ଜିଲ୍ଲାରେ କିଛି ଲୋକ, ଯାଜପୁର ଥାନା ଅଞ୍ଚଳର କିଛି ଲୋକ, ଶୀତଳେଶ୍ୱର, ଲଳିତେଶ୍ୱର ଏବଂ ଅକରପଡ଼ା ଏରିଆର କିଛି ଲୋକ ନେଇଛି ଏବଂ ମଙ୍ଗଳପୁର ଥାନା 3ଟା କେସ୍ ଡିଟେକ୍ସନ୍ ହେଇଛି। ସେଥିରେ ୭ ଜଣ ମୁଦଲା ଆମେ ଗିରଫ କରିଛୁ ଏବଂ 3 ଜଣ ରିସିଭରକୁ ମଧ୍ୟ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ 142 ଗ୍ରାମ ସୁନା ରିକଭରି ହେଇଛି, 321 ଗ୍ରାମର ରୂପା ରିକଭରି ହେଇଛି, 12,240 ଟଙ୍କା କ୍ୟାସ୍ ରିକଭରି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ, ଯେଉଁମାନେ ଗାର୍ମେଣ୍ଟ ଦୋକାନରୁ ଚୋରି କରିଥିଲେ କିଛି ଗାର୍ମେଣ୍ଟ ରିକଭରି ହେଇଛି, କିଛି ମୋବାଇଲ ଦୋକାନ ଚୋରି ହେଇଥିଲେ mobile handset, demo set recovery ହେଇଛି ଏବଂ ସେମାନେ ଏହା ଛଡ଼ା ମଧ୍ୟ କିଛି ପାଣି ମଟର ଚୋରି କରିଥିଲେ, ସେ ପାଣି ମଟର ମଧ୍ୟ ଆମେ ଜବତ କରିଛୁ। ୭ ଜଣ ପ୍ଲସ୍ 3 ଜଣଙ୍କୁ ଆଜି ଆମେ ଗିରଫ କରିକି କୋର୍ଟ ଚାଲାଣ କରିବୁ। ତ ଏମାନେ ହେଲେ ପ୍ରଫେସନାଲ କ୍ରିମିନାଲ। ଏମାନଙ୍କୁ ଡିଟେକ୍ସନ୍ ଆମେ ଯେଉଁ କରିଛୁ, ଆମେ ଭାବୁଛୁ ଏହାପରେ ଏଇ ଯେଉଁ ବର୍ଗୁଲାରୀ କମିଯିବ। ଆମେ ପେଟ୍ରୋଲିଂ ମଧ୍ୟ ଜାରି ରଖିଛୁ। ଭବିଷ୍ୟତରେ ଆଉ ଏଭଳି କ୍ରାଇମ୍ ଆମେ ତାଙ୍କୁ କରିବାକୁ ଦେବୁ ନାହିଁ। ଯାଜପୁର ପୋଲିସ ଆମର ଆଇଆଇସି ଅଜୟ ଜେନା ଏହାର ଲିଡ୍ ନେଇଥିଲେ ଏବଂ ସିଏ ତାଙ୍କର ଟିମ୍ ଧରିକି ଏସବୁ ଜିନିଷ କରିଛନ୍ତି।
ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନାଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବହୁ ପରିମାଣର ଜିନିଷ ଜବତ କରାଯାଇଥିବାର ସୂଚନା ମିଳିଛି। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।